ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆଜି ଘରେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ଟିକା। ତ ମୁଁ ଏଇଠି ନେଇଛି ବୋନଲେସ୍ ଚିକେନ୍ ହାଫ୍ କେଜି ଆଉ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଚିକେନ୍ ମ୍ୟାରିନେଟ୍ ପାଇଁ ଯାହା ଯାହା ସବୁ ଆବଶ୍ୟକ ସାମଗ୍ରୀ ଦରକାର, ଚାଲନ୍ତୁ ପକାଇଦେବା। ତ ପ୍ରଥମେ ପଡ଼ିଲା ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଲାଷ୍ଟରେ ଆବଶ୍ୟକ ଅନୁସାରେ ଦହି ପକାଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଏଠି କିଛି ପଡ଼ିଲା ଫୁଡ଼୍ କଲର୍, କଲରଫୁଲ୍ ଦେଖାଯିବା ପାଇଁ, ଆଉ ଫାଳେ ଲେମ୍ବୁ। ଏବେ ଆମର ମ୍ୟାରିନେଟ୍ ଚିକେନ୍ ହେଇଗଲା ରେଡ଼ି। ୟାକୁ ନେଇକି ରଖିଦେବା ଫ୍ରିଜ୍ରେ ଆଉ ଆମେ ସନ୍ଧ୍ୟାବେଳେ ବନେଇବା ଚିକେନ୍ ଟିକା। ମୁଁ ଚିକେନ୍କୁ ମ୍ୟାରିନେଟ୍ କରିଥିଲି ଦିନ 11ଟା ବେଳେ ଆଉ ଏବେ ଟାଇମ୍ ହେଇଗଲାନି ରାତି 8ଟା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ଆଉ ଏଇଠି ମୁଁ ଚିକେନ୍ ଟିକା ବନେଇବା ପାଇଁ ନେଇଛି କିଛି ଷ୍ଟିକ୍ ଆଉ ଏଇ ଷ୍ଟିକ୍ରେ ସବୁ ଚିକେନ୍କୁ ଚାରି ଚାରିଟା ଲେଖାଏଁ ନେଇକି ଭର୍ତ୍ତି କରିଦେଲି। ଆଉ ହଁ ସାଙ୍ଗମାନେ, ଆଜିର ଚିକେନ୍ ଟିକା ରେସିପିଟି ମୁଁ ବନାଉନି, ଆଜି ବନାଉଛନ୍ତି ସ୍ୱାମୀ। ଏଇଟା ହେଲା ସ୍ୱାମୀଙ୍କ ରେସିପି। ତ ସେଇ ବନାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ସେ ବନେଇ ସାରିଲା ପରେ ଟେଷ୍ଟି ଟେଷ୍ଟି ଗରମ ଗରମ ଚିକେନ୍ ଟିକା ଏନ୍ଜୟ କରିବା। ଆଉ ଏବେ ସବୁ ଚିକେନ୍ ଷ୍ଟିକ୍ ରେଡ଼ି ହେଇଗଲା। ଚାଲନ୍ତୁ ତାୱାକୁ ଗରମ କରିବା ଆଉ ହାଲକା ତେଲ ଟିକେ ମାରିକି ସବୁ ଚିକେନ୍ ଷ୍ଟିକ୍କୁ ଫ୍ରାଏ କରିଦେବା 10 ମିନିଟ୍ ପାଇଁ। ଏବେ ଦବା ଘୋଡ଼େଇ। ଚିକେନର ଆରପାଖ ସିଝିବା ପାଇଁ ଏବେ ସବୁ ଚିକେନକୁ ଗୋଟି ଗୋଟି କରିକି ନଉଟେଇ ନେବା। ତାପରେ ପୁଣି ଥରେ ଘୋଡ଼େଇ ଦେବା। ଏବେ ସବୁ ଚିକେନ୍ ଷ୍ଟିକ୍ ସିଝିକି ରେଡ଼ି। ତ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ନେବା କାଢ଼ି। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ସବୁ ଷ୍ଟିକ୍କୁ ଗୋଟି ଗୋଟି କରିକି ପୋଡ଼ି ନେବା। ଏବେ ସବୁ ଚିକେନ୍ ପୋଡ଼ା ରେଡ଼ି ହେଇଗଲା। ଫାଳେ ଲେମ୍ବୁକୁ ସବୁ ଚିକେନରେ ଚିପୁଡ଼ି ଦେବା, ତା ଉପରେ ପକାଇଦେବା ଚାଟ୍ ମସଲା। ତ ଫ୍ରେଣ୍ଡସ୍, ଏଇଠି ଆମର ସବୁ ଚିକେନ୍ ପୋଡ଼ି ସାରିଲା ପରେ ଚିକେନ୍ ଟିକା ହେଇଗଲା ରେଡ଼ି। ଆଉ ଗ୍ରୀନ୍ ଚଟଣିର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଦେଖିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you.